ପଞ୍ଚାୟତ ମହାସମରର ଦ୍ୱିତୀୟ ପର୍ଯ୍ୟାୟ ଲଢ଼େଇ ସରିଯାଇଛି। ହେଲେ ପ୍ରଥମ ପର୍ଯ୍ୟାୟ ଭଳି ଆଜି ମଧ୍ୟ ଅନେକ ସ୍ଥାନରେ ଭୋଟ ଗ୍ରହଣ ବେଳେ ବାଦ୍ ପଡ଼ିନି ଅନିୟମିତତା ଓ ବିଶୃଙ୍ଖଳା। କେଉଁଠୁ ବୁଥ୍ କ୍ୟାପଚରିଂ ଏବଂ ରିଗିଂର ଅଭିଯୋଗ ଆସିଛି ତ କେଉଁଠି ଭୋଟ ବାକ୍ସ ଲୁଟ୍ରୁ ଉତ୍ତେଜନା ହୋଇଛି। ଏହି ପର୍ଯ୍ୟାୟରେ 68 ବ୍ଲକର 186 ଜିଲ୍ଲା ପରିଷଦ ଜୋନ୍ରେ 747 ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ହୋଇଛି। ସେହିପରି 1514 ପଞ୍ଚାୟତର 20,436 ବୁଥରେ ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବର ବାଛିଛନ୍ତି ଭୋଟର। ମତଦାନ କଥା ଯଦି ଦେଖିବା, ନିର୍ବାଚନ କମିଶନଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଏହି ପର୍ଯ୍ୟାୟରେ 71%ରୁ ଅଧିକ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି। ସୀମା ବିବାଦ ପାଇଁ ଚର୍ଚ୍ଚାରେ ଥିବା କୋରାପୁଟ କୋଟିଆରେ ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଗ୍ରହଣ ଶେଷ ହୋଇଥିବା ବେଳେ ଏଠାରେ 65% ମତଦାନ ହୋଇଛି। ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ନେଇ ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ କହିଛନ୍ତି ଯେ କାଁ ଭାଁ ଘଟଣାକୁ ଛାଡ଼ିଦେଲେ ନିର୍ବାଚନ ଶାନ୍ତିପୂର୍ଣ୍ଣ ରହିଛି। ଯାଜପୁର, ଜଗତସିଂହପୁରର କିଛି ସ୍ଥାନରେ ବାଧା ଉପୁଜିବାର ଖବର ଆସିଛି। ବାଲାଟ ପେପର ତ୍ରୁଟି ପାଇଁ 2ରୁ 3ଟି ଜାଗାରେ ପୁନଃ ଭୋଟ ଆବଶ୍ୟକ ପଡ଼ିପାରେ। ଏନେଇ ଜିଲ୍ଲାପାଳମାନଙ୍କଠାରୁ ରିପୋର୍ଟ ଆସିଲେ ପଦକ୍ଷେପ ନିଆଯିବ ବୋଲି ନିର୍ବାଚନ କମିଶନର କହିଛନ୍ତି।
86 ଜିଲ୍ଲା ପରିଷଦ ପ୍ରାଥମିକ ରିପୋର୍ଟ ଅନୁଯାୟୀ ଜଗତସିଂହପୁର ଓ ଯାଜପୁର ଜିଲ୍ଲାର କିଛି ବୁଥରେ ନିର୍ବାଚନ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଛି। ଏତଦ୍ ବ୍ୟତୀତ ବ୍ୟାଲେଟ୍ ପେପରରେ ତ୍ରୁଟି ପାଇଁ 2-3ଟି ସ୍ଥାନରେ ପୁନଃ ନିର୍ବାଚନ ଆବଶ୍ୟକ ହୋଇପାରେ। ରାଜ୍ୟ ନିର୍ବାଚନ କମିଶନ ସେ ବିଷୟରେ ଅନୁଧ୍ୟାନ କରି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ ବିଭିନ୍ନ ସ୍ଥାନରେ ହୋଇଥିବା ହିଂସାକୁ ନେଇ ଶାସକ ଦଳକୁ ଘେରିଛନ୍ତି ବିରୋଧୀ। ଆଜି ବିଭିନ୍ନ ସ୍ଥାନରେ କିଭଳି ବିଜେଡି ଦ୍ୱାରା ନିର୍ବାଚନୀ ହିଂସା ହୋଇଥିଲା ତାର ଭିଡିଓ ପ୍ରଦର୍ଶନ କରି ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ସେଭଳି କଂଗ୍ରେସ ମଧ୍ୟ କହିଛି, ପ୍ରଥମ ପର୍ଯ୍ୟାୟ ପରେ ଯେଉଁ ସ୍ୱଚ୍ଛ ନିର୍ବାଚନ ହେବାର ପ୍ରତିଶ୍ରୁତି ଦିଆଯାଇଥିଲା ତାହା କାର୍ଯ୍ୟରେ ପ୍ରତିଫଳିତ ହୋଇନଥିବା ଅଭିଯୋଗ କରିଛି କଂଗ୍ରେସ। ସେପଟେ ବିଜେଡି ନିର୍ବାଚନୀ ହିଂସା ପାଇଁ ବିଜେପିକୁ ଦାୟୀ କରିଛି।
ଚିକିଟି ନିର୍ବାଚନ ମଣ୍ଡଳୀର ଏକ ଘଟଣା, କିଭଳି ଭାବରେ ଇଏ ବୁଥ୍ ଆଗରେ ଏବଂ ବୁଥ୍ କ୍ୟାପଚରିଂ କରିବା ପାଇଁ ଇଏ ବିଜୁ ଜନତା ଦଳର କର୍ମୀ ଏକାଠି ହେଇକରି କାମ କରୁଛନ୍ତି। ଖଇରା ବ୍ଲକ 5 ନମ୍ବର ଜୋନ୍ରେ ବିଜେଡି ପ୍ରାର୍ଥୀ ମାନସ ଦାସ ଦିନ ଦ୍ୱିପହରେ ଯାଇକରି ନିଜେ ବୁଲି ବୁଲି ଟଙ୍କା ବାଣ୍ଟୁଛନ୍ତି। ଏ କଥା ସେଠିକାର ନିର୍ବାଚନ ଦାୟିତ୍ୱରେ ଥିବା ପୋଲିସ ଏ କଥାକୁ କାହିଁ ଦେଖୁନାହାନ୍ତି, ଜାଣିପାରୁନାହାନ୍ତି?
ଆମେ ଭାବିଥିଲୁ ଆଜି ଦ୍ୱିତୀୟ ଫେଜ୍ ହେଉଛି ଏବଂ ସେକେଣ୍ଡ ଫେଜ୍ରେ କିଛି ନା କିଛି ଯେଉଁଭଳି ଭାବେ ବୁଥ୍ କ୍ୟାପଚରିଂ, ରିଗିଂ କରାଯାଉଛି, ହିଂସା କରାଯାଉଛି, ସେଥିରୁ ରାଜ୍ୟବାସୀଙ୍କୁ ସୁରକ୍ଷା ଦେବେ ରାଜ୍ୟର ପୋଲିସ ଡିପାର୍ଟମେଣ୍ଟ, ରାଜ୍ୟ ପ୍ରଶାସନ। କିନ୍ତୁ ତାହା ଆମେ ଦେଖିଲୁ ବାସ୍ତବିକ କ୍ଷେତ୍ରରେ ହେଲା ନାହିଁ। ସେଥିପାଇଁ ଆମେ ଗୁଡ଼ିଏ ଯେଉଁ ରହିଛି ରାଜ୍ୟର ଯେଉଁଠି ଯେଉଁଠି ହିଂସା ହେଇଛି ଏବଂ ହିଂସା କରାଯାଉଛି, ସେଥିପାଇଁ ଯଦି ପ୍ରିକସନାରୀ ମେଜର ନିଆ ନଯାଏ ତାହେଲେ ଇଏ ଆହୁରି ବଢ଼ି ବଢ଼ିଯିବ।
ଭାରତୀୟ ଜନତା ପାର୍ଟି ଓଡ଼ିଶା ଯେଉଁପରି ଭାବେ ଭାୟୋଲେନ୍ସ ସେ ସମୟରେ କରିବାକୁ ଚେଷ୍ଟା କରିକିରି କିଛି ଜାଗାରେ ସଫଳ ମଧ୍ୟ ହେଇଥିଲେ, ଆମେ ଆସିକିରି ଜଣେଇଥିଲୁ ସେଇଟା ଇଲେକ୍ସନ କମିଶନରେ। ତାର ପୁନରାବୃତ୍ତି ପୁଣି ଥରେ ସେକେଣ୍ଡ ଫେଜ୍ରେ ମଧ୍ୟ ଆଉ ଥରେ ସିଏ କରିଛନ୍ତି। ଯେତେବେଳେ 30-35% ଭୋଟିଂ ହେଲାଣି, ସେ ଭିତରେ ଆସିକିରି ବୁଥରେ ପଶି ରିଗିଂ କରି ଗଣ୍ଡଗୋଳ କରି ଭୋଟ ବାକ୍ସ ଫୋପାଡ଼ିକିରି ବିଭିନ୍ନ ଜାଗାରେ ଯାଇକିରି ଗୋଟେ ଫଲ୍ସ ନାରେଟିଭ କରି ତାଙ୍କର ଯେଉଁ ଉଦ୍ୟମ, ଆମେ ତାକୁ ନିନ୍ଦା କରୁଛୁ।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସରିବା ସହିତ ତୃତୀୟ ପର୍ଯ୍ୟାୟ ଭୋଟ ପାଇଁ ପ୍ରଚାର ଲଢ଼େଇ ବି ଆଜି ସରିଯାଇଛି। ହେଲେ ବାକି ଦୁଇ ପର୍ଯ୍ୟାୟ ନିର୍ବାଚନ ଲାଗି ଘମାଘୋଟ ଚାଲିଛି ପ୍ରଚାର ଟକ୍କର। ଯେମିତି ବାଲେଶ୍ୱର ସଦର ବ୍ଲକର 29 ନମ୍ବର ଜିଲ୍ଲା ପରିଷଦ ଜୋନ୍, ଏଠି ମଇଦାନରେ ଅଛନ୍ତି ଦୁଇ ଜଣ କୋଟିପତି ପ୍ରାର୍ଥୀ ଆଉ ସିଧାସଳଖ ଲଢ଼େଇ ବିଜେଡି ଓ ବିଜେପି ମଧ୍ୟରେ। ସେପରି ସିନ୍ଧିଆ ପଞ୍ଚାୟତରେ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ ବି ଘରକୁ ଘର ବୁଲି ଶେଷ ମୁହୂର୍ତ୍ତରେ ଭୋଟରଙ୍କୁ ମନାଇବା ପାଇଁ ଆପ୍ରାଣ ଉଦ୍ୟମ ଚଳାଇଛନ୍ତି। ଦେଖିବା ଗ୍ରାଉଣ୍ଡ ରିପୋର୍ଟ।
ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର ଏବେ ଜୋର ଧରିଛି। ବାଲେଶ୍ୱର ସଦର ବ୍ଲକର 29 ନମ୍ବର ଜୋନ୍, ଯେଉଁଠିକି ଦ୍ୱିମୁଖୀ ଲଢ଼େଇ ଜୋରଦାର ହେଉଛି। ତେବେ ବିଧାୟକ ଯିଏ ଅଛନ୍ତି ସ୍ୱରୂପ କୁମାର ଦାସ, ସିଏ ନିଜ କ୍ୟାଣ୍ଡିଡେଟ୍ ପାଇଁ ଯିଏକି 29 ନମ୍ବର ଜୋନ୍ର ଜିଲ୍ଲା ପରିଷଦ, ତାଙ୍କ ପାଇଁ ସେ ସିଧାସଳଖ ପ୍ରଚାର ମଧ୍ୟ କରୁଛନ୍ତି। ତେବେ ତାଙ୍କର ପ୍ରତିକ୍ରିୟା ନେବା, କେମିତି ପ୍ରଚାର କରୁଛନ୍ତି। ଆଜ୍ଞା, ଆଜି ଆମେ ଦେଖୁଛୁ ଆପଣ ନିଜେ 29 ନମ୍ବର ଜିଲ୍ଲା ପରିଷଦ ଜୋନ୍ ପାଇଁ ମଧ୍ୟ ନିଜେ ପ୍ରଚାର ମଙ୍ଗ ଧରିଛନ୍ତି। କେମିତି ପ୍ରଚାର ହେଉଛି ଏବଂ ଲୋକଙ୍କ ପାଖକୁ ଯାଉଛନ୍ତି, କ'ଣ କହୁଛନ୍ତି?
ଦେଖନ୍ତୁ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ଆହ୍ୱାନ ଦିଆହେଇଛି, ଜନସାଧାରଣଙ୍କ ପାଖରେ ପହଞ୍ଚିବେ, ତାଙ୍କର ଦୁଃଖ ସୁଖ ବୁଝିବେ, ପ୍ରତ୍ୟେକଟି କାମ ଏ ପଞ୍ଚାୟତର ଯେଉଁ 29 ନମ୍ବର ଜୋନ୍ର ପଞ୍ଚୁପଡ଼ା ପଞ୍ଚାୟତରେ ଆମେ ଅଛୁ, ଏ ଅଞ୍ଚଳ ବହୁତ କାମ ହେଇଛି। ଏ ପଞ୍ଚୁପଡ଼ା ବ୍ରିଜ୍ ଯେଉଁ ଦେଖୁଛୁ, ସବୁଠୁ ବଡ଼ ଗମନାଗମନ ପାଇଁ ଯେଉଁ ଅସୁବିଧା ଥିଲା, ପଞ୍ଚୁପଡ଼ା ବ୍ରିଜ୍ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ସଫଳ ହୋଇପାରିଛି।
ଆଜ୍ଞା, ଆଉ ଗୋଟେ କଥା ହେଉଛି, ନାରାୟଣ ପ୍ରଧାନ ଯଦିଓ କୁହାଯାଉଛି ଯେ 29 ନମ୍ବର ଜିଲ୍ଲା ପରିଷଦ ଜୋନ୍ ପାଇଁ ସେ ନୂଆ ମୁହଁ, ପୂର୍ବରୁ ମଧ୍ୟ ସେ ସଦର ବ୍ଲକର ଚେୟାରମ୍ୟାନ୍ ମଧ୍ୟ ଥିଲେ। ଆମେ ଦେଖୁଛୁ ଏଠି ଦୁଇ ଜଣ ହେଭିୱେଟ୍ ନେତାଙ୍କର ଲଢ଼େଇ ହେଉଛି, ଅର୍ଥାତ୍ ବିଜେପି ଏବଂ ବିଜେଡି ଭିତରେ। ଇଏ ପ୍ରକୃତରେ ଆପଣ କୁହନ୍ତୁ, ଏ ଯେଉଁ ଘରୁ ଘର ବୁଲୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ପାଖରେ କ'ଣ ରେସ୍ପନ୍ସ କେମିତି ମିଳୁଛି?
ଦେଖନ୍ତୁ, ଆପଣ ଯେଉଁ କଥା କହିଲେ ଦୁଇ ଜଣ ହେଭିୱେଟ୍ ଲଢ଼େଇ ହେଉଛି, ଏ ସମ୍ପୂର୍ଣ୍ଣ ମିଥ୍ୟା। ନବୀନ ପଟ୍ଟନାୟକ ଯାହା ଦେଇଛନ୍ତି ନାରାୟଣ ପ୍ରଧାନଙ୍କୁ ଲଢ଼ିବା ପାଇଁ, ସେ କେବଳ ଗୋଟେ ଉପଯୁକ୍ତ ପ୍ରାର୍ଥୀ। ଗତ ଥର ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରାର୍ଥୀ ଏଠି ଜିତିଥିଲେ, ସିଏ 5 ବର୍ଷରେ କୌଣସି କାମ କରିନାହାନ୍ତି। ସାଧାରଣ ଲୋକ କହୁଛନ୍ତି, କାମ ଆଧାରରେ ଆମେ ଭୋଟ ମାଗୁଛୁ। ଆଜି ନାରାୟଣ ପ୍ରଧାନ ବ୍ଲକ ଚେୟାରମ୍ୟାନ୍ ଥିଲେ, ଏ ଅଞ୍ଚଳ ବହୁତ ଉନ୍ନତିମୂଳକ କାମ କରିଛନ୍ତି। ଯେଉଁ 5 7ଟି ପଞ୍ଚାୟତ ଅଛି, 7ଟି ପଞ୍ଚାୟତ ସମସ୍ତ କର୍ମକର୍ତ୍ତାମାନେ ନାରାୟଣ ପ୍ରଧାନଙ୍କ ପାଇଁ କାମ କରିବାର ପ୍ରତିଶ୍ରୁତି ଦେଲା ପରେ ସେ ଆଜି ଲଢ଼ୁଛନ୍ତି। ଏବଂ ଅପରପକ୍ଷରେ ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ କ୍ୟାଣ୍ଡିଡେଟ୍ ଲଢ଼ିଥିଲେ, 5 ବର୍ଷ ଲୋକ ତାଙ୍କୁ ଦେଖିନାହାନ୍ତି। ଲୋକମାନେ କହୁଛନ୍ତି ସେ ବ୍ୟବସ୍ଥା ଭିତରେ ଅଛନ୍ତି ତାଙ୍କ ବ୍ୟବସାୟ ବଢ଼ାଇବା ପାଇଁ।
ଆପଣ ଲୋକଙ୍କୁ ଯାଇ କ'ଣ କହୁଛନ୍ତି ନା ସେଇ ସମାନ ମୁଦ୍ଦା?
ନା, ମୁଦ୍ଦା ଯେ କଥା ମାନ୍ୟବର ବିଧାୟକ କହିଲେ, ମୁଁ ମଧ୍ୟ ତାଙ୍କ ସହିତ ଏକମତ। ଏବଂ ସେ ଚାହୁଁଛନ୍ତି 29 ନମ୍ବର ଜୋନ୍ଟି ଯେଉଁ ଖାଲ ଆଉ ନାଳ ଏରିଆ ଭିତରେ ଅଛି, ତାହାର କେମିତି ଡେଭଲପମେଣ୍ଟ ହେବ, ଭିତ୍ତିପ୍ରସ୍ତର ଅଧିକତରୁ ଅଧିକ ଏବଂ ପାନୀୟ ଜଳ ସମସ୍ୟା ଏବଂ ରାସ୍ତାଘାଟ ଗମନାଗମନର ଯେଉଁ ଅଧିକ ଚାହୁଁଛନ୍ତି, ମାନ୍ୟବର ବିଧାୟକଙ୍କର ସ୍ୱପ୍ନକୁ ଆମେ ସାକାର କରିବା ପାଇଁ ମୁଁ ଚେଷ୍ଟା କରିବି। ଏବଂ ଯାହା ଜନହିତକର କାର୍ଯ୍ୟକ୍ରମ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନମଙ୍ଗଳ କାର୍ଯ୍ୟକ୍ରମ ଆମେ ପ୍ରତିଟି କ୍ଷେତ୍ରରେ ଲୋକଙ୍କ ପାଖରେ ପହଞ୍ଚେଇଛୁ, ଆଗାମୀ ଦିନରେ ତାକୁ ପହଞ୍ଚେଇବୁ ଏବଂ ବିଧାୟକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି ତାକୁ ଆମେ ସାକାର କରିବା ପାଇଁ ଚେଷ୍ଟା କରିବୁ।
ନିଜେ ବିଧାୟକ ଏଠି ପ୍ରଚାର ମଙ୍ଗ ଧରିଛନ୍ତି ଏବଂ ଘରକୁ ଘର ବୁଲି, ସାହିକି ସାହି ବୁଲି ବର୍ତ୍ତମାନ ପ୍ରଚାର କରୁଛନ୍ତି ଏବଂ ଅପରପକ୍ଷରେ ବିଜେପି ମଧ୍ୟ ପ୍ରଚାର ଅଭିଯାନକୁ ଜୋରଦାର କରିଛି। ବାଲେଶ୍ୱର ସଦର ବ୍ଲକର 29 ନମ୍ବର ଜୋନ୍ ସବୁଠାରୁ ରୋଚକକର ବିଷୟ ହେଉଛି ଏଇ ପଞ୍ଚାୟତ ଏବଂ ଏଠି ଯେଉଁ ଅଛି ଜିଲ୍ଲା ପରିଷଦ ଜୋନ୍, 29 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ଏଥରକ କଡ଼ା ଟକ୍କର ହେଉଛି। ଉଭୟ ବିଜେଡି ଏବଂ ବିଜେପି ଭିତରେ ଏଇ ଟକ୍କର ହେଉଛି। ତେବେ ଦୁଇ ଜଣ ହେଭିୱେଟ୍ ନେତା ମଧ୍ୟ ଏଠାରେ ନିର୍ବାଚନ ରଣାଙ୍ଗନରେ ସାମିଲ ହୋଇଛନ୍ତି ଏବଂ ଉଭୟଙ୍କ ପାଇଁ ଯଦି ଆମେ ଦେଖିବା, ବିଜେଡିର ନିଜେ ଯିଏ ବିଧାୟକ ଅଛନ୍ତି ସିଏ ପ୍ରଚାର ମଙ୍ଗ ଧରିଛନ୍ତି ଏବଂ ସେଇଭଳି ଭାବରେ ବିଜେପିର ଯିଏ ଅଛନ୍ତି ମାନସ ଦତ୍ତ, ଯିଏକି ଗତ ବାଇ ଇଲେକ୍ସନରେ ସେ ମଧ୍ୟ ଏଠିକାର ବିଧାୟକ ପ୍ରାର୍ଥୀ ଥିଲେ, ସିଏ ମଧ୍ୟ ଏଠି ମାନେ ମଙ୍ଗ ଧରିଛନ୍ତି। ତ ମୋଟାମୋଟି ଭାବରେ ଜାଣିବାକୁ ଚାହିଁବି ଯେ ଏ ପ୍ରଚାର କାହିଁକି ଏଠି ଏତେ ଜୋରଦାର ହେଉଛି ଏବଂ ପୁରା ହେଭିୱେଟ୍ ନେତାମାନେ ଦୁଇ ଜଣ ଲଢ଼ୁଛନ୍ତି, ତାଙ୍କ ପାଇଁ ପ୍ରଚାରଟା ଟିକେ ଅଧିକ ଜୋରଦାର ହେଉଛି କି?
ଶୁଣନ୍ତୁ, 29 ନମ୍ବର ଜୋନ୍ରେ ଏଠି ଲଢ଼େଇ ହେଉଛି ସେବା ବନାମ ଟଙ୍କାର। ଏଠି ଲଢ଼େଇ ହେଉଛି ଉପନିର୍ବାଚନରେ ଯେଉଁ ପ୍ରତିଶ୍ରୁତି, ଫମ୍ପା ମାଠିଆର ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ଆଉ କାମର।
ନା ସେ ଉପନିର୍ବାଚନର ଇଏ ହେଉଛି ପ୍ରତିଶୋଧ?
ନାଇଁ, ପ୍ରତିଶୋଧ ନୁହେଁ। ଯେହେତୁ ଏ ଜୋନ୍, ଏ 7ଟି ଯାକ ପଞ୍ଚାୟତର ଗୋଟେ ମର୍ମ ଅଲଗା ଅଛି। ଆଉ ବିଶେଷ କରିକି ଏଠି ଆମେ ଜଣେ ମାଟିର ପୁଅକୁ ପ୍ରାର୍ଥୀ କରିଛେ। ଆଉ ବିଜୁ ଜନତା ଦଳ ଇଏ 7ଟା ପଞ୍ଚାୟତରେ ଯୋଗ୍ୟ ପ୍ରାର୍ଥୀ ନ ପାଇକି ଗୋଟେ ଉଡ଼ା ଚଢ଼େଇକୁ ପ୍ରାର୍ଥୀ କରିଛନ୍ତି। ତେଣୁ ଆମେ ବିଶେଷ ଭାବରେ ମାଟିର ପୁଅଙ୍କୁ ଲୋକ ଆଶୀର୍ବାଦ କରୁଛନ୍ତି। ଇଏ ଯେଉଁ ଗତ ଉପନିର୍ବାଚନ ଯାଇଥିଲା, ଯେତେ ପ୍ରତିଶ୍ରୁତି ଦେଇଥିଲେ, ରୋଜଗାରର ପ୍ରତିଶ୍ରୁତି ହଉ, ମାଛ ବ୍ୟବସାୟର ପ୍ରତିଶ୍ରୁତି ହଉ ବା ଅନ୍ୟାନ୍ୟ ଏଠି ଆସୋସିଏସନ୍ ଡେଭଲପମେଣ୍ଟ କରିବାର ପ୍ରତିଶ୍ରୁତି ହଉ, ଗାଁକୁ ରାସ୍ତା ଦେବାର ପ୍ରତିଶ୍ରୁତି ହଉ, ସବୁ ପ୍ରତିଶ୍ରୁତି, ଆପଣ ଯେତେ କଚା ଘର ଦେଖିଛନ୍ତି, କହିଲେ ଆମେ ସବୁ ପକ୍କା କରିଦେବା, ଖଣ୍ଡେ ପକ୍କା ଘର ଦେଇନାହାନ୍ତି। 90,000 ଘର ଏବେ ବି ବାଲେଶ୍ୱର ପାଇଁ ପେଣ୍ଡିଂ ଅଛି।
ମୁଁ 7ଟା ପଞ୍ଚାୟତରୁ 7ଟା ପଞ୍ଚାୟତ ଆମର ଜିତିବ।
କିନ୍ତୁ ଏତେ ଆପଣଙ୍କର କନଫିଡେନ୍ସ ଅଛି, ଆ ପଛରେ କ'ଣ ମୂଳ କାରଣ?
କନଫିଡେଣ୍ଟ ମୋର ପୁରା ପୁରା ଅଛି। ଲୋକ ମୋ ସାଥିରେ ଅଛନ୍ତି। ଲୋକ ମୋତେ ଏଇ ଯେ ଛିଡ଼ା କରେଇଛନ୍ତି, ତାଙ୍କୁ ତାଙ୍କର ନେତା ଛିଡ଼ା କରେଇଛନ୍ତି, ମୋତେ ଲୋକମାନେ ଛିଡ଼ା କରେଇଛନ୍ତି।
ଏ ଅଞ୍ଚଳର ପ୍ରସଙ୍ଗ କ'ଣ? ଆପଣ କ'ଣ କହିକି ଲୋକଙ୍କ ପାଖକୁ ଯାଉଛନ୍ତି? ଲୋକ କାହିଁକି ଆପଣଙ୍କୁ ମତଦାନ କରିବେ?
ଲୋକମାନଙ୍କର ରାସ୍ତା, ପାନୀୟ ଜଳ, ତାପରେ ଆମର ଯେ ମାନେ ଫିସାରୀ, ମୋଦିଙ୍କର ଯେ ଇଏ ଅଛି, ଆପଣଙ୍କର ସ୍କିମ୍ ସବୁ ଅଛି, ଏଇ ମାନେ ଗାଡ଼ି କତରୁ ଇଏ କତରୁ ସବୁ ମୋଦିଙ୍କର ଇଏ, ପାଣି କତରୁ ସବୁ ମୋଦିଙ୍କର ସ୍କିମ୍।
ଆଚ୍ଛା, ସେୟାକୁ ଲୋକଙ୍କ ପାଖକୁ
ମାନେ ଲୋକଙ୍କ ପାଖକୁ କହିକି ଆମେ ଯାଉଛୁ। ମୋର ଗୋଟେ ପଇସା ପିସି ନେବାର ନାହିଁ, ମୁଁ ଲୋକଙ୍କର ସେବା କରିବା ଲାଗି ଆସିଛି।
ବାଲେଶ୍ୱର ସଦର ବ୍ଲକର ଇଏ ହେଉଛି ସିନ୍ଧିଆ ପଞ୍ଚାୟତ। ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି ବିଭିନ୍ନ ରାଜନୈତିକ ଦଳର ଯେଉଁମାନେ ପ୍ରାର୍ଥୀମାନେ ଛିଡ଼ା ହେଇଛନ୍ତି। ଆପଣ ଦେଖିପାରୁଥିବେ ଯେ ଯିଏ ସରପଞ୍ଚ ପ୍ରାର୍ଥିନୀ ଅଛନ୍ତି ସିଏ ଏବଂ ତା ସହିତ ସମିତି ସଭ୍ୟ ପ୍ରାର୍ଥୀ ଯିଏ ଅଛନ୍ତି ସେ ମଧ୍ୟ ସିଧାସଳଖ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କୁ ନିଜ ସପକ୍ଷରେ ମତଦାନ କରିବା ପାଇଁ ବୁଝାଉଛନ୍ତି। ତେବେ ଆପଣ ଦେଖିପାରୁଥିବେ ଯେଉଁମାନେ ଆସୁଛନ୍ତି ସେମାନଙ୍କର ପ୍ରତିକ୍ରିୟା କ'ଣ ଏବଂ ସେମାନେ ଲୋକଙ୍କୁ କ'ଣ କହୁଛନ୍ତି ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ମଉସା, ଯେ ଆସିଛନ୍ତି ଆପଣଙ୍କ ପାଖକୁ କ'ଣ ସବୁ କହୁଛନ୍ତି, ଆପଣଙ୍କୁ କ'ଣ ବୁଝାଉଛନ୍ତି?
ଭୋଟ କହୁଛନ୍ତି, ଆମେ ଭୋଟ ଦେବା ଆଉ କହିବା କିସ।
କ'ଣ ସବୁ ଆପଣଙ୍କୁ କହୁଥିବେ ତାଙ୍କ ସପକ୍ଷରେ ଭୋଟ ଦେବା ପାଇଁ ଆସିଲେ ପଞ୍ଚାୟତର କ'ଣ ବିକାଶ କରିବେ, ଏସବୁ କଥା କହୁଥିବେ ନା ନାହିଁ?
ମୋତେ ବିଲକୁଲ ସେଗୁଡ଼ା କିଛି କୁହନି, ଯାହା କହିବ ସେ ବଡ଼କୁ କହିବ। ମୁଁ ଏ ଭୋଟ ଦେବା କଥା, ମୁଁ ମୋର ଠିକ୍ ଜାଗାରେ ଭୋଟ ଦେବି।
ଲକ୍ଷ୍ୟ ତ ରଖିଥିବେ ଯଦି ଜିତନ୍ତି ପଞ୍ଚାୟତରେ କ'ଣ ବିକାଶ କରିବେ?
ହଁ, ସେମିତି ଲକ୍ଷ୍ୟ ତ ସମସ୍ତଙ୍କର ଥାଏ, ମୋର ବି ଅଛି। ଆଉ ପଞ୍ଚାୟତର ଯେକୌଣସି କାମ ଯାହା ପାଖରେ ପହଞ୍ଚି ନାହିଁ, ସେସବୁ କାମ ନେଇକି ମୁଁ ସମସ୍ତଙ୍କ ପାଖରେ ପହଞ୍ଚେଇବି ଆଉ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବି।
ଆଜ୍ଞା, ଆପଣ ବି ଆମେ ଦେଖୁଛୁ ସମିତି ସଭ୍ୟରେ ଛିଡ଼ା ହେଇଛନ୍ତି ଯେ ସଂଗ୍ରାମ ବାବୁ, ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି, ଯାହା ଆପଣଙ୍କର ସରପଞ୍ଚ କହିଲେ ସେ ଜଣେ ରାଜନୀତିରେ ନୂଆ ହେଇପାରନ୍ତି କିନ୍ତୁ ଅନେକ କିଛି ଲକ୍ଷ୍ୟ ରଖିଛନ୍ତି। ଆପଣଙ୍କ ଲକ୍ଷ୍ୟ କ'ଣ ପ୍ରକୃତରେ ଅଛି, ଲୋକଙ୍କର କ'ଣ ଆପଣ କରିବେ, କାହିଁକି ଲୋକ ଆପଣଙ୍କୁ ମତଦାନ କରିବେ?
ଦେଖନ୍ତୁ, ସମିତି ସଭ୍ୟ ଆଉ ସରପଞ୍ଚ ଦୁଇଟି ଯାକର କାମ ହେଉଛି ସରକାର ଯେଉଁ ଯୋଜନା ଗୁଡ଼ାକ ତୃଣମୂଳ ସ୍ଥଳରେ ଆସିକି ପହଞ୍ଚାଇବା, ଆମେ ସେଇଗୁଡ଼ାକୁ ହିଁ କରିବୁ।
ଇଏ ହେଉଛି ସିନ୍ଧିଆ ପଞ୍ଚାୟତର ଚିତ୍ର ମୁଁ ଆପଣଙ୍କୁ ଦେଖାଉଥିଲି। ଘରକୁ ଘର ବୁଲି ଏବଂ ଦୋକାନ ବଜାର ବୁଲିକି ପ୍ରଚାର କରୁଛନ୍ତି ଯେଉଁମାନେ ସରପଞ୍ଚ ପ୍ରାର୍ଥୀ ହୁଅନ୍ତୁ ବା ସମିତି ସଭ୍ୟ ପ୍ରାର୍ଥୀ ହୁଅନ୍ତୁ। ତେବେ ଲୋକଙ୍କର କ'ଣ ରହିଛି ମୂଳ ସମସ୍ୟା, ସେ ସମସ୍ୟାକୁ ସମାଧାନ କରିବାରେ ଏ ଯେଉଁ ଉଚ୍ଚଶିକ୍ଷିତ ଦୁଇ ଜଣ ଛିଡ଼ା ହେଇଛନ୍ତି ନିର୍ବାଚନରେ, ସେ କେତେ ଦୂର ସମର୍ଥ ହୋଇପାରୁଛନ୍ତି ତାକୁ ଦେଖିବା କଥା। ସିନ୍ଧିଆରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।